କୁ ପିଟିଲା ଟ୍ରକ୍, ଝିଆରୀ ମୃତ, ଅଳ୍ପକେ ବର୍ତ୍ତିଲେ ଜେଜେ ଓ ନାତୁଣୀ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ମହାବୀର ଛକଠାରେ ଆଜି ପୂର୍ବାହ୍ନରେ ଏକ ବାଇକ୍କୁ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେବାରୁ ବାଇକ୍ରେ ଯାଉଥିବା ଜଣେ 20 ବର୍ଷୀୟା ଯୁବତୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏଥିସହ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ ଜେଜେ ଓ ନାବାଳିକା ନାତୁଣୀ। ସୂଚନା ଅନୁଯାୟୀ, ବଡ଼ଗାଁ ଚଲନାମୁଣ୍ଡାପଡ଼ା ବସ୍ତିର ବୈକୁଣ୍ଠ ବେହେରା ତାଙ୍କ ଭାଇଙ୍କ 20 ବର୍ଷୀୟା ଝିଅ ପ୍ରିୟଙ୍କା ଓ ନାବାଳିକା ନାତୁଣୀ ଚନ୍ଦ୍ରିକାକୁ ବାଇକ୍ରେ ବସାଇ ରାସ୍ତାରେ ୟୁଟର୍ନ ବୁଲାଉଥିବା ବେଳେ ସମ୍ମୁଖରୁ ଆସୁଥିବା ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ମୁମୂର୍ଷୁ ଅବସ୍ଥାରେ ତିନି ବାଇକ୍ ଆରୋହୀଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ବଡ଼ଗାଁ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ପ୍ରିୟଙ୍କାଙ୍କୁ ମୃତ ଘୋଷଣା କରିଥିଲେ। ଆଖି ସାମ୍ନାରେ ହଠାତ୍ ଏଭଳି ଦୁର୍ଘଟଣା ଘଟିବା ଓ ଝିଅଟିର ମୃତ୍ୟୁ ହୋଇଯିବା ବରଦାସ୍ତ କରିନପାରି ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ଖବର ପ୍ରେରଣ ସୁଦ୍ଧା ବହୁ ସଂଖ୍ୟାରେ ଗାଡ଼ି ମୋଟର ରାସ୍ତାରେ ଅଟକି ରହିଥିବା ଦେଖାଯାଇଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।